ଆମେ କହିଲେ କହୁଥିଲେ ବିରୋଧୀ ଦଳ କହୁଛି, ଆମେ କହିଲେ କହୁଥିଲେ କଂଗ୍ରେସ କହୁଛି, କଂଗ୍ରେସ ବରଦାସ୍ତ କରିପାରୁନାହିଁ ସରକାରକୁ। ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଦୁଇଟା ଦଳ ତ ଏକାଠି ଭାଗୁଆଳି ଦଳ ଏବଂ ମାନ୍ୟବର ରାଜ୍ୟପାଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଗୋଟେ ନୂଆ ଇତିହାସ ସୃଷ୍ଟି କଲେ ତାଙ୍କ ବାସଭବନରେ। ତେବେ ଯାହା ହଉ, ସେଇ ରାଜ୍ୟପାଳ ତାଙ୍କ ମୁହଁରେ କହିଲେଣି ଯେ ବିକାଶ ହେଉନାହିଁ ବୋଲି। ଆଉ ସିଏ ତ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ଏକ ପ୍ରକାର ସର୍ବମୟ କର୍ତ୍ତା, ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟରେ।
ଦୃଶ୍ୟ ବା ଚିଠି ଆଗରୁ ଦେଖା, ପ୍ରଥମ ତ ଦେଖାଗଲା ରାଜ୍ୟପାଳ ଆଇଲେ ଆଉ ଚିଠି ଲେଖିଲେ, ସେ ପୁଣି ଢେଙ୍କାନାଳ, ଅନୁଗୁଳ ଯୋଉଠି ଧର୍ମେନ୍ଦ୍ର ଲଢ଼ିବେ ଚର୍ଚ୍ଚା ହେଉଛି।
ନାଇଁ, ଢେଙ୍କାନାଳ ଅନୁଗୁଳରେ ବିକାଶର କାର୍ଯ୍ୟ ହେଉନି ଏକଥା ରାଜ୍ୟପାଳ କହିଲେ।
ଚିଠି ଲେଖିଲେ।
ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଦେଖନ୍ତୁ ପରବର୍ତ୍ତୀ ବିସ୍ଫୋରଣ କିଭଳି ଭାବରେ ହେଉଛି। ଆମେ କହିଲେ କହୁଥିଲେ ବିରୋଧୀ ଦଳ କହୁଛି, ଆମେ କହିଲେ କହୁଥିଲେ କଂଗ୍ରେସ କହୁଛି, କଂଗ୍ରେସ ବରଦାସ୍ତ କରିପାରୁନାହିଁ ସରକାରକୁ। ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଦୁଇଟା ଦଳ ତ ଏକାଠି ଭାଗୁଆଳି ଦଳ ଏବଂ ମାନ୍ୟବର ରାଜ୍ୟପାଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଗୋଟେ ନୂଆ ଇତିହାସ ସୃଷ୍ଟି କଲେ ତାଙ୍କ ବାସଭବନରେ। ତେବେ ଯାହା ହଉ, ସେଇ ରାଜ୍ୟପାଳ ତାଙ୍କ ମୁହଁରେ କହିଲେଣି ଯେ ବିକାଶ ହେଉନାହିଁ ବୋଲି। ଆଉ ସିଏ ତ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ଏକ ପ୍ରକାର ସର୍ବମୟ କର୍ତ୍ତା, ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟରେ।
ଦୃଶ୍ୟ ବା ଚିଠି ଆଗରୁ ଦେଖା, ପ୍ରଥମ ତ ଦେଖାଗଲା ରାଜ୍ୟପାଳ ଆଇଲେ ଆଉ ଚିଠି ଲେଖିଲେ, ସେ ପୁଣି ଢେଙ୍କାନାଳ, ଅନୁଗୁଳ ଯୋଉଠି ଧର୍ମେନ୍ଦ୍ର ଲଢ଼ିବେ ଚର୍ଚ୍ଚା ହେଉଛି।
ନାଇଁ, ଢେଙ୍କାନାଳ ଅନୁଗୁଳରେ ବିକାଶର କାର୍ଯ୍ୟ ହେଉନି ଏକଥା ରାଜ୍ୟପାଳ କହିଲେ।
ଚିଠି ଲେଖିଲେ।
ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଦେଖନ୍ତୁ ପରବର୍ତ୍ତୀ ବିସ୍ଫୋରଣ କିଭଳି ଭାବରେ ହେଉଛି।